ଏଇଟା ହେଉଛି ଟେମ୍ପଲ୍ସ ଇନ୍ ଓଡ଼ିଶାର ସେକେଣ୍ଡ ପାର୍ଟ, ଯେଉଁଥିରେ ଆମର ଡିସ୍କସନ୍ଟି ରହିବ ସ୍ପେଶାଲି ଅନ୍ ଜଗନ୍ନାଥ ଟେମ୍ପଲ୍। ତ ଜଗନ୍ନାଥ ଟେମ୍ପଲ୍ ଉପରେ ଯାହା ବି କୋଶ୍ଚିନ୍ ଆସିବ, ତାକୁ ଆମେ ଏଇ ଭିଡ଼ିଓରେ ହ୍ୟାଣ୍ଡେଲ୍ କରିବା, ଯେଉଁଟାକି ଆପଣଙ୍କର MCQ ଟାଇପ୍ରେ ଡିସ୍କସନ୍ଟି ରହିବ। ତ ମୁଁ ଆଶୁତୋଷ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରାଉ କ୍ଲାସେସ୍ରେ। ଯଦି ମୋର ରିପ୍ରେଜେଣ୍ଟେସନ୍ ଆପଣଙ୍କୁ ଏ ଭିଡ଼ିଓରେ ଭଲ ଲାଗିବ, ଭଲ ଲାଗିବ କ'ଣ, ନିଶ୍ଚିତ ଭାବରେ ଭଲ ଲାଗିବ, ତ please like, share and subscribe ଟିକେ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ଟିକୁ ସଲ୍ଭ କରିବା ପୂର୍ବରୁ ଜଗନ୍ନାଥ ଟେମ୍ପଲ୍ ଉପରେ କିଛିଟା ପଏଣ୍ଟ କହୁଛି, ତାକୁ ଆପଣ ନୋଟ୍ କରନ୍ତୁ। ଯେଉଁ ଜଗନ୍ନାଥ ଟେମ୍ପଲ୍ଟି ଅଛି, ସେଇଟା ଆପଣଙ୍କର 12 ସେଞ୍ଚୁରୀରେ ନିର୍ମିତ କରାଯାଇଥିଲା। କେଉଁ ସେଞ୍ଚୁରୀ? 12 ସେଞ୍ଚୁରୀରେ। କିଏ କରିଥିଲେ? କିଙ୍ଗ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଓକେ, ଯିଏକି ଜଣେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିର ରାଜା ଥିଲେ। ଆଉ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାର ଉଚ୍ଚତା ହେଉଛି 65 ମିଟର। ଯଦି ଆପଣଙ୍କର କୋଶ୍ଚିନ୍ ଆସେ କୋଣାର୍କ ଟେମ୍ପଲର ହାଇଟ୍ କେତେ, ତାହେଲେ ଆପଣଙ୍କର ଆନ୍ସର୍ ହେବ 70 ମିଟର। କାହିଁକି ନା କୋଣାର୍କ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ସେମ୍ ଡାଇନାଷ୍ଟି, ସେମ୍ ଗଙ୍ଗ ଡାଇନାଷ୍ଟି ହିଁ କରିଥିଲେ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି। ତ ଏଇଟା ହେଉଛି ଆପଣଙ୍କର ଅରୁଣ ସ୍ତମ୍ଭ, ଯାହାର ହାଇଟ୍ ହେଉଛି 11 ମିଟର। ଜଗନ୍ନାଥ ଟେମ୍ପୁଲରେ ଚାରିଟା ଦ୍ୱାର ରହିଛି। କ'ଣ କ'ଣ? ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର, ଅଶ୍ୱଦ୍ୱାର। ଏଇଟା ହେଉଛି ଆପଣଙ୍କର ସିଂହଦ୍ୱାର। ସିଂହଦ୍ୱାରଟା ଆପଣଙ୍କର ଇଷ୍ଟ ସାଇଡ଼୍ରେ ରହିଛି। କେଉଁ ସାଇଡ଼୍? ଇଷ୍ଟ ସାଇଡ଼୍। ଆଉ ଏଇଟା ହେଉଛି ଆପଣଙ୍କର ମେଘନାଥ ପାଚେରୀ। ଏଇଟା ହେଉଛି ନୀଳଚକ୍ରବାନା, ନୀଳଚକ୍ର। ଆଉ ଯେଉଁ ରହିଲା ଜଗନ୍ନାଥ ଟେମ୍ପଲକୁ ଆମେ ହ୍ୱାଇଟ୍ ପାଗୋଡ଼ା ମଧ୍ୟ କହିଥାଉ। ତ ଏଇଟା ହେଉଛି ଜଗନ୍ନାଥ ଟେମ୍ପଲ ଉପରେ କିଛିଟା ପଏଣ୍ଟ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି। ଆପଣ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, କୋଶ୍ଚିନ୍ଟି କହିଛି, "What is the chariot name of Lord Balabhadra?" Lord ବଳଭଦ୍ରଙ୍କର ରଥର ନାଁଟି କ'ଣ? ଦେଖନ୍ତୁ ଅପସନ୍ କ'ଣ ରହିଛି। ଅପସନ୍ ରହିଛି ତାଳଧ୍ୱଜ ରଥ, ଦେବଦଳନ ରଥ, ଲଙ୍ଗଳଧ୍ୱଜ ରଥ and option A and C। ତ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି option D, A and C। ଯେଉଁ ଅଛି ଆପଣଙ୍କର ତାଳଧ୍ୱଜ ରଥ, ତାର ଅନ୍ୟ ନାଁ ହେଉଛି ଲଙ୍ଗଳଧ୍ୱଜ ରଥ। କାହିଁକି ନା ବଳରାମ ଲଙ୍ଗଳ ଧରନ୍ତି ବୋଲି ତାଙ୍କର ରଥର ଅନ୍ୟ ନାଁ ହେଉଛି ଲଙ୍ଗଳଧ୍ୱଜ ରଥ। ଆଉ ଯେଉଁ ରହିଲା ଦେବଦଳନ ରଥ, ସେଇଟା ହେଉଛି ମା ସୁଭଦ୍ରାଙ୍କ ରଥ। ଆଉ ଯେଉଁ ରହିଲା ନନ୍ଦିଘୋଷ ରଥ, ସେଇଟା ହେଉଛି ଶ୍ରୀ ଜଗନ୍ନାଥ ରଥକୁ ନନ୍ଦିଘୋଷ ରଥ ବୋଲି କୁହାଯାଏ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ରଥମାନଙ୍କ ବିଷୟରେ ଆଉ କିଛି ଏକ୍ସଟ୍ରା ପଏଣ୍ଟ କହୁଛି, ତାକୁ ଆପଣ ନୋଟ୍ କରନ୍ତୁ। ତ ଏଇଟା ହେଉଛି ଆପଣଙ୍କର ନନ୍ଦିଘୋଷ ରଥ। କେଉଁ ରଥ? ନନ୍ଦିଘୋଷ ରଥ, ଯାହାର କଲର୍ ହେଉଛି ଆପଣଙ୍କର red and yellow, red and yellow। ଆଉ ନନ୍ଦିଘୋଷର ରଥର ଉଚ୍ଚତା ହେଉଛି 45 ଫିଟ୍। କେତେ? 45 ଫିଟ୍। ଆଉ ଯାହାର ଚକର ସଂଖ୍ୟା ହେଉଛି 16। କେତେ? 16। ମନେ ରହିଲା? କ'ଣ କ'ଣ? ନନ୍ଦିଘୋଷ ରଥର କଲର୍ ହେଉଛି ରେଡ୍ ଆଣ୍ଡ ୟେଲୋ, ତାର ଉଚ୍ଚତା ହେଉଛି 45 ଫିଟ୍, 16ଟା ଚକ ଅଛି। ଆଉ ତାକୁ ସେ ରଥକୁ ଗାଇଡ଼ କିଏ କରେ? ଗରୁଡ଼। କିଏ? ଗରୁଡ଼। ଏଇଟା ହେଉଛି ନନ୍ଦିଘୋଷ ବିଷୟରେ କିଛିଟା ପଏଣ୍ଟ। ଯଦି ଆପଣଙ୍କର ଏକ୍ଜାମ୍ରେ ଆସେ, ତାହେଲେ ଆପଣ ଇଜିଲି କରିପାରିବେ। ତ ଆପଣଙ୍କର ନେକ୍ସଟ ରଥର ନାଁ ହେଉଛି ତାଳଧ୍ୱଜ ରଥ। କେଉଁ ରଥ? ତାଳଧ୍ୱଜ ରଥ। ସେ ରଥରେ ବିରାଜମାନ କିଏ କରନ୍ତି? ବଳରାମ। କିଏ କରନ୍ତି? ବଳରାମ। ଯାହାର କଲର୍ କ'ଣ ଆପଣଙ୍କର? Red and green, red and green। ଚକ ସଂଖ୍ୟା କେତେ ଆପଣଙ୍କର? 14। କେତେ? 14। ଯାହାର ଉଚ୍ଚତା କେତେ? 43 ଫିଟ୍। ଓକେ, ବୁଝିପାରିଲେ? ବିରାଜମାନ କିଏ କରନ୍ତି? ବଳରାମ। କଲର୍ କ'ଣ? Red and green. ଚକ ସଂଖ୍ୟା କେତେ? 14। ଆଉ ତାର ଉଚ୍ଚତା କେତେ? 43 ଫିଟ୍। ଆଉ ଏ ରଥ ଗାଇଡ଼ କିଏ କରେ? ବାସୁଦେବ। କିଏ? ବାସୁଦେବ। ବୁଝିପାରିଲେ? ତାପରେ ଆସିଗଲେ ଆପଣଙ୍କର ଦେବଦଳନ ରଥ। କେଉଁ ରଥ? ଦେବଦଳନ। ଏଥିରେ ବିରାଜମାନ କିଏ କରନ୍ତି? ମା ସୁଭଦ୍ରା। ଚକ ସଂଖ୍ୟା କେତେ? 12। କେତେ? 12। କଲର୍ କ'ଣ? Red and black. ଉଚ୍ଚତା କେତେ ଆପଣଙ୍କର? ଉଚ୍ଚତା ହେଉଛି 42 ଫିଟ୍। ଏ ରଥକୁ ଗାଇଡ଼ କିଏ କରନ୍ତି? ଜୟ ଦୁର୍ଗା। କିଏ? ଜୟ ଦୁର୍ଗା। ବୁଝିପାରିଲେ? ଯଦି ଆପଣଙ୍କର କୋଶ୍ଚିନ୍ ଆସେ, ତାହେଲେ ଆପଣ ଇଜିଲି କରିପାରିବେ। ତ ଏଇଟା ଥିଲା ରଥ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ଆପଣ ମନେ ରଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ କହିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ କହିଛି। ତ ଏଇଟା ହେଉଛି ରଥର କେଉଁ ପାର୍ଟକୁ କ'ଣ କହନ୍ତି, ଏଇଟା ତ ଆପଣଙ୍କ ଏକ୍ଜାମ୍ରେ ପଡ଼ିବନି, ଛାଡ଼ନ୍ତୁ ଆକୁ। ତ ଆପଣଙ୍କ ନେକ୍ସଟ କୋଶ୍ଚିନ୍ଟି ହେଲା, କୋଶ୍ଚିନ୍ଟି କହିଛି, "What is the name of north gate of Shri Jagannath Temple, Puri?" Shri Jagannath temple ପୁରୀର ଉତ୍ତର ଦ୍ୱାରକୁ କେଉଁ ଦ୍ୱାର ନାମରେ ନାମିତ କରାଯାଇଛି? ତ ଦେଖନ୍ତୁ ଅପସନ୍ଟି କ'ଣ ଅଛି। ଅପସନ୍ ଅଛି ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର, ଅଶ୍ୱଦ୍ୱାର।
ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଜଗନ୍ନାଥ ଟେମ୍ପଲ୍, ଯାହାର ଚାରିଟା ଦ୍ୱାର ଅଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ବୁଝିପାରିଲେ? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଯେଉଁ ଆପଣଙ୍କର ଇଷ୍ଟ ଦ୍ୱାରଟି ଅଛି, ତାକୁ ଆପଣଙ୍କର ସିଂହଦ୍ୱାର କୁହାଯାଏ। ଆପଣଙ୍କର ୱେଷ୍ଟ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ନର୍ଥକୁ ଆପଣଙ୍କର ହସ୍ତି ଦ୍ୱାର କୁହାଯାଏ ଆଉ ସାଉଥକୁ ଆପଣଙ୍କର ଅଶ୍ୱଦ୍ୱାର କୁହାଯାଏ। ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ହସ୍ତି ଦ୍ୱାର। ଆଉ ଗୋଟେ ପଏଣ୍ଟ କହୁଛି, ତାକୁ ଆପଣ ନୋଟ୍ କରନ୍ତୁ। Recently Archaeological Survey of India, ଯେଉଁଟାକି ମିନିଷ୍ଟ୍ରି ଅଫ୍ କଲଚର୍ ଅଣ୍ଡରରେ ଆସେ, ତାଙ୍କ ଦ୍ୱାରା ଗୋଟେ ପ୍ରୋଜେକ୍ଟ ଲଞ୍ଚ ହେଇଛି, ଯାହାର ନାଁ ହେଉଛି LED illumination project. କ'ଣ? LED illumination project. ତ ଓଡ଼ିଶାରେ ଥିବା 12 ସେଞ୍ଚୁରୀରେ ଯେତିକି ବି ଟେମ୍ପଲ୍ ଅଛନ୍ତି, ତ ତାଙ୍କୁ ସେମାନେ LED light ଦ୍ୱାରା ସେଟଅପ୍ କରାଇବେ। ଓକେ, ତ ଏଇଟା ଥିଲା କରେଣ୍ଟ ଆଫେୟାର୍ସ। ଆପଣ ଚେଷ୍ଟା କରନ୍ତୁ କୋଶ୍ଚିନ୍କୁ କରେଣ୍ଟ ଆଫେୟାର୍ସ ସାଙ୍ଗରେ ଯୋଡ଼ିକିରି ପଢ଼ିବେ। ତ ଏଇଟା ଥିଲା ଏ କୋଶ୍ଚିନ୍ ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କୋଶ୍ଚିନ୍ଟି ହେଲା, କୋଶ୍ଚିନ୍ଟି କହିଛି, which of the following dynasty put the foundation stone of Lord Jagannath Temple in Puri? Basically କୋଶ୍ଚିନ୍ଟି କହିଛି, ୟାଙ୍କ ଭିତରୁ କେଉଁ ଡାଇନାଷ୍ଟି ଦ୍ୱାରା ଜଗନ୍ନାଥ ଟେମ୍ପଲ୍ଟି ନିର୍ମିତ ହେଇଥିଲା? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି ନନ୍ଦ ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି, ସାତବାହନ ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟି। ତ ଆପଣଙ୍କର ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି, ଯିଏକି ଆପଣଙ୍କର ପୁରୀ ମନ୍ଦିରକୁ ନିର୍ମିତ କରିଥିଲେ, ପୁରୀ ମନ୍ଦିର ନିର୍ମିତ କରିଥିଲେ, ତା ସାଙ୍ଗରେ ମଧ୍ୟ କୋଣାର୍କ ଟେମ୍ପଲ୍ ମଧ୍ୟ ଏ ଗଙ୍ଗ ଡାଇନାଷ୍ଟି ନିର୍ମିତ କରାଇଥିଲେ। ଆଉ ଯେଉଁ ରହିଲା ସୋମବଂଶୀ ଡାଇନାଷ୍ଟି, ତାଙ୍କ ଦ୍ୱାରା ଲିଙ୍ଗରାଜ ଟେମ୍ପଲ୍ ଆଉ ମୁକ୍ତେଶ୍ୱର ଟେମ୍ପଲ୍, କେଉଁ ଟେମ୍ପଲ୍? ମୁକ୍ତେଶ୍ୱର ଟେମ୍ପଲ୍। ଏ ଦୁଇଟା ଟେମ୍ପଲ୍ ଆପଣଙ୍କର ନିର୍ମିତ ହେଇଥିଲା। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କର ନେକ୍ସଟ କୋଶ୍ଚିନ୍ଟି ହେଉଛି, କୋଶ୍ଚିନ୍ଟି କହିଛି, Jagannath Temple, Konark Temple and Rajarani Temple are the example of which type of temple architecture? ତ ବେସିକାଲି କୋଶ୍ଚିନ୍ଟି କହିଛି, ଏ ଯେଉଁ ତିନିଟା ଟେମ୍ପଲ୍ ଅଛି, ସେଇଟା କେଉଁ ଟେମ୍ପଲ୍ ଆର୍କିଟେକ୍ଚରରେ ନିର୍ମିତ କରାଯାଇଛି? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି Kalinga style, Nagara style, Dravid style and A and B। ଦେଖନ୍ତୁ ଆନ୍ସର୍ଟି କ'ଣ ହେବ। ତ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି option D, A and B। ଯେଉଁ ଆପଣଙ୍କ ନଗର ଷ୍ଟାଇଲ୍ଟି ଅଛି, ସେଇଟା ହିମାଳୟରୁ ଆରମ୍ଭ କରିକିରି ଓଡ଼ିଶା ପର୍ଯ୍ୟନ୍ତ ୟାଙ୍କ ଭିତରେ ଯେତିକି ବି ଷ୍ଟେଟ୍ ଆସୁଛି, ସେ ଜାଗାରେ ଆପଣଙ୍କର ନଗର ଷ୍ଟାଇଲ୍ଟି ଦେଖାଯାଏ। ଆଉ ନଗର ଷ୍ଟାଇଲ୍ର ଗୋଟେ ସବ୍ ପାର୍ଟ ହେଉଛି କଳିଙ୍ଗ ଷ୍ଟାଇଲ୍, ଯେଉଁଟାକି ସ୍ପେଶିଆଲି ଓଡ଼ିଶାରେ ଦେଖାଯାଏ। ତ ସେଇ ଅନୁସାରେ ଆପଣଙ୍କର ଏ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ option D, A and B। ଆଉ ଯେଉଁ ରହିଲା ଦ୍ରାବିଡ଼ ଷ୍ଟାଇଲ୍, ସେଇଟା ବେସିକାଲି ଆପଣଙ୍କର ସଦର୍ନ ଇଣ୍ଡିଆ ଦେଖାଯାଏ। ସଦର୍ନ ଇଣ୍ଡିଆରେ ଦ୍ରାବିଡ଼ ଷ୍ଟାଇଲ୍ ଆର୍କିଟେକ୍ଚର ଦେଖାଯାଏ। ଲାଷ୍ଟ କ୍ଲାସ୍ରେ କଳିଙ୍ଗ ଷ୍ଟାଇଲ୍, ନଗର ଷ୍ଟାଇଲ୍, ଦ୍ରାବିଡ଼ ଷ୍ଟାଇଲ୍, ଭେସରା ଷ୍ଟାଇଲ୍ ଏବଂ ପଞ୍ଚରଥ ଷ୍ଟାଇଲ୍ ଉପରେ କିଛିଟା ପଏଣ୍ଟ କହିଛି, ତାକୁ ଆପଣ ପ୍ଲିଜ୍ ରେଫର୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ଟି କହିଛି, Yamanika Tirtha is also refers to Dwarka, Jagannath, Badrinath, Rameswaram. ଆଉ ଗୋଟେ କଥା, ଏ କୋଶ୍ଚିନ୍ର ଆନ୍ସର୍ କେତେଟା ହେବ? ଅବଭିୟସଲି ଗୋଟେ ହେବ, କିନ୍ତୁ ଏ କୋଶ୍ଚିନ୍କୁ ମୁଁ ଏମିତି ଡିଜାଇନ୍ କରିଛି ଯେ ଏ କୋଶ୍ଚିନ୍ରେ ଆହୁରି ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ one by one question solve କରି କହୁଛି, କାହିଁକିନା ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସିବ ସେଇଟା ଆପଣଙ୍କୁ ନା ଜଣାଅଛି ନା ମୋତେ ଜଣାଅଛି। ତ ମୁଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କୋଶ୍ଚିନ୍କୁ ଏ ଭିଡ଼ିଓରେ କଭର୍ କରିବାକୁ ଚେଷ୍ଟା କରିଛି। ଓକେ, ଯେଉଁ ଅଛି ଆପଣଙ୍କର ୟାମାନିକା ତୀର୍ଥ, ସେଇଟା ଆପଣଙ୍କର ଜଗନ୍ନାଥ ଟେମ୍ପଲକୁ କହନ୍ତି। ଓକେ, ଆମ ଇଣ୍ଡିଆରେ ଚାରିଟା ଧାମ ଅଛି। କେତେଟା? ଚାରି ଧାମ: ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଇଷ୍ଟରେ ଆପଣଙ୍କର ଜଗନ୍ନାଥ ପଳେଇ ଆସିବେ, ୱେଷ୍ଟରେ ଆପଣଙ୍କର ଦ୍ୱାରିକା, ନର୍ଥରେ ଆପଣଙ୍କର ବଦ୍ରିନାଥ, ସଦର୍ଣ୍ଣରେ ଆପଣଙ୍କର ରାମେଶ୍ୱରମ। ତ ସେଇ ଭିତରୁ ଜଗନ୍ନାଥ ଟେମ୍ପଲ୍ ହେଉଛି ଗୋଟେ, ଯାହାକୁ ଆପଣଙ୍କର ୟାମାନିକା ତୀର୍ଥ ମଧ୍ୟ କହିଥାନ୍ତି। ବୁଝିପାରିଲେ? ଆଉ ଗୋଟେ ପଏଣ୍ଟ, ଯେଉଁ ୟାମାନିକା ତୀର୍ଥ କହିବାର କାରଣ ହେଉଛି ଯେ ଯେଉଁ ଅଛନ୍ତି ଆମର ଲର୍ଡ଼ ଅଫ୍ ଡେଥ୍, କ'ଣ? ଲର୍ଡ଼ ଅଫ୍ ଡେଥ୍, ଯିଏକି ଆମର ୟମରାଜ। ତ ୟମରାଜଙ୍କର ପାୱାରଟା ଏଇ ଜାଗାରେ ନଲିଫାଏଡ଼ ହେଇଯାଏ ବୋଲି ତାକୁ ୟାମାନିକା ତୀର୍ଥ କୁହାଯାଇଥାଏ। ବୁଝିପାରିଲେ? ତ ଆପଣ ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ କହିଛି, how many sides are in Arun Stambh? Arun ସ୍ତମ୍ଭରେ କେତୋଟି ସାଇଡ଼୍ ଅଛି? ଦେଖନ୍ତୁ ଅପସନ୍ କ'ଣ ଅଛି। ଅପସନ୍ ଅଛି 16, 17, 18, 19।
ଯେଉଁ ଆପଣଙ୍କର ଅରୁଣ ସ୍ତମ୍ଭଟି ଅଛି, ସେଇଟା ହେଉଛି ଆପଣଙ୍କର ମନୋଲିଥିକ୍ ପିଲର। କ'ଣ? ମନୋଲିଥିକ୍ ପିଲର। ମନୋଲିଥିକ୍ର ମାନେ ହେଉଛି ସିଙ୍ଗଲ ଷ୍ଟୋନ୍। କ'ଣ? ସିଙ୍ଗଲ ଷ୍ଟୋନ୍ରେ ଯେଉଁ ପିଲରଟି ତିଆରି କରାଯାଇଥାଏ, ତାକୁ କହନ୍ତି ମନୋଲିଥିକ୍ ପିଲର। ବୁଝିପାରିଲେ? ଯେଉଁ ଅଛି ଅରୁଣ ସ୍ତମ୍ଭ, ସେଇଟା ହେଉଛି ତାର ଅନ୍ୟ ନାଁଟା ହେଉଛି ସନ୍ ପିଲର। କ'ଣ? ସନ୍ ପିଲର। ଆକ୍ଚୁଆଲିରେ ଯେଉଁ ଅରୁଣ ସ୍ତମ୍ଭଟି ଅଛି, ସେଇଟା ହେଉଛି କୋଣାର୍କ ଟେମ୍ପୁଲର ପାର୍ଟ। କୋଣାର୍କ ଟେମ୍ପୁଲରେ ଆପଣଙ୍କର ଏ ପିଲରଟି ଆପଣଙ୍କର ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୁରୁ ବ୍ରହ୍ମଚାରୀ ଗୋସ୍ୱାଇଁ, କିଏ? ଗୁରୁ ବ୍ରହ୍ମଚାରୀ ଗୋସ୍ୱାଇଁ କୋଣାର୍କ ଟେମ୍ପଲରୁ ତାକୁ ରିଲୋକେଟ୍ କରିକିରି ଜଗନ୍ନାଥ ଟେମ୍ପୁଲରେ ଏଷ୍ଟାବ୍ଲିଶ କରିଥିଲେ। ବୁଝିପାରିଲେ? ତ ଯେଉଁ ଅଛି ଆପଣଙ୍କର ଅରୁଣ ସ୍ତମ୍ଭ, ତାର 16ଟା ସାଇଡ଼୍ ଅଛି। କେତେଟା? 16 ସାଇଡ଼୍ସ। ଆଉ କିଛିଟା ପଏଣ୍ଟ କହୁଛି, ତାକୁ ଆପଣ ନୋଟ୍ କରନ୍ତୁ। ଯେଉଁ ଅରୁଣ ସ୍ତମ୍ଭଟି ଅଛି, ସେଇଟା ଆପଣଙ୍କର ସିଂହଦ୍ୱାରରେ ଅଛି। କେଉଁ ଦ୍ୱାରରେ? ସିଂହଦ୍ୱାର। ସିଂହଦ୍ୱାରଟା ହେଉଛି ଇଷ୍ଟ ଫେସିଂ। ଇଷ୍ଟ ସାଇଡ଼୍ରେ ଆପଣଙ୍କର ଏ ଅରୁଣ ସ୍ତମ୍ଭଟି ଅଛି। ତ ଏଇଟା ଥିଲା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭିଡ଼ିଓରେ ଆପଣ କିଛି ବି ଇନଫର୍ମେଟିଭ୍ ଜିନିଷ ପାଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ LSS କରିଦେବେ। LSS ମାନେ ହେଉଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ପୁଣି ଭେଟ ହେବା ନେକ୍ସଟ କ୍ଲାସ୍ରେ। Thanks for watching. Have a great day.